ବ୍ଲକରେ କାର୍ଯ୍ୟରତ ଜେଇ ଝାଙ୍କଡ଼ ବାବୁଙ୍କର ଅପରିଣତଦର୍ଶିତା ପାଇଁ, ବେପରୁଆ ମନୋଭାବ ପାଇଁ ଏବଂ ଲାଭକରି ମନୋଭାବ ପାଇଁ ଯେଉଁ ଅମୂଲ୍ୟ ଜୀବନଟି ଚାଲିଗଲା, ତାର ସେଇ ରାଜେଶ ବେହେରାଙ୍କ ମୃତ୍ୟୁର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନଉ। ଦ୍ୱିତୀୟ ଦାବି ଆମର ରହିବ, ଏଠି ଜନୈକ ଅବସରପ୍ରାପ୍ତ କର୍ମଚାରୀ 6 ମାସ ହେଲା କ୍ୱାର୍ଟର ଛାଡ଼ୁନାହାନ୍ତି। ସେ ଜଣେ ନିନ୍ଦିତ ବ୍ୟକ୍ତିତ୍ୱ ଏବଂ IHL ଦୁର୍ନୀତିରେ ସେ ସମ୍ପୃକ୍ତ ଏବଂ ଜାଲ ସାର୍ଟିଫିକେଟ୍ ଦେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିଯୁକ୍ତିରେ ସେ ସମ୍ପୃକ୍ତ। ତେଣୁ ସେ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତୁରନ୍ତ ସେ ଏଠାରୁ ଏ ସ୍ଥାନ ପରିତ୍ୟାଗ କରିବା ପାଇଁ ଏଥିରେ ଆମେ ଦାବି ଜଣାଉଛୁ। ଏବଂ ତୃତୀୟ ଦାବି ହେଉଛି ଯେ ଏକମାଣିଆରେ ଯେଉଁ ଦୁଃଖଦ ବର୍ତ୍ତମାନ ଡଙ୍ଗାବୁଡ଼ି ହେଇଛି, ଯେଉଁ 2016 ମସିହାରୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଛନ୍ତି, ଗୋଟେ ପ୍ରବଞ୍ଚନା ପ୍ରତାରଣାରେ ଲୋକମାନଙ୍କୁ ଭୂତେଇକିରି ଏପର୍ଯ୍ୟନ୍ତ ଆଣିଛନ୍ତି। ସିଏ ଆଉ ସିଏ ପ୍ରବଞ୍ଚନା ପ୍ରତାରଣା ଭିତରେ ନ ଯାଇ ତୁରନ୍ତ ସେ ପୋଲ କାମ ଆରମ୍ଭ କରନ୍ତୁ। ଏଇ ତିନୋଟି ଦାବି ଥିଲା। ଏବଂ ଆଉ ତା ସହିତ ଯେଉଁ ରାଜନେତାମାନେ ରାଜେଶ ମୃତ୍ୟୁ ପଛରେ ଜଡ଼ିତ ଏବଂ 2015 ମସିହା ଠାରୁ ବ୍ଲକରେ ଯେତିକି ଗୁଡ଼ିଏ କାର୍ଯ୍ୟ ହେଇଛି ଅଦ୍ୟାବଧି ପର୍ଯ୍ୟନ୍ତ ସବୁଗୁଡ଼ିକ ଭିଜିଲାନ୍ସ ପରିସରକୁ ନିଆଯାଉ।
ଆଳି ନିର୍ବାଚନ ମଣ୍ଡଳୀର ଆଳି ବ୍ଲକର ଏକମାଣିଆ ପଞ୍ଚାୟତରେ ଏକ ଡଙ୍ଗାବୁଡ଼ି ଘଟଣା ଘଟିଛି, ଯାହାକୁ କି ଯେଉଁଥିପାଇଁ ଦୁଇ ଜଣ ଦୁଇଟି ଅମୂଲ୍ୟ ଜୀବନ ଆଜି ନଷ୍ଟ ହୋଇଛି। ଯାହା ପାଇଁ ଏଇଟା ମୋ ମତରେ ଏଥିପାଇଁ ସରକାରଙ୍କର ଅବହେଳା ଏବଂ ଦାୟୀ ବୋଲି ପ୍ରତ୍ୟକ୍ଷରେ ନହେଲେ ପରୋକ୍ଷରେ ଜଣାପଡ଼ୁଛି। କାରଣ 2016ରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀ ସେତେବେଳେ ଗୋଟେ ଶିଳାନ୍ୟାସ କରିଥିଲେ ପୋଲ ହେବା ପାଇଁ ଏବଂ ଅନ୍ୟାନ୍ୟ ପୋଲ ମଧ୍ୟ ସେ ସମୟରେ ଶିଳାନ୍ୟାସ ହେଇଥିଲା। ତା ମଧ୍ୟରେ ବହୁତ ପୋଲ ରାଜନଗର ନିର୍ବାଚନ ମଣ୍ଡଳୀ ହେଇସାରିଛି। ଏହା ରାଜନଗରକୁ ସଂଯୋଗ କରିବା ପାଇଁ ଆଳି ନିର୍ବାଚନ ମଣ୍ଡଳ ଏକ ବିଚ୍ଛିନ୍ନ ଏରିଆ। ମାତ୍ର ଦୁଃଖଦ କଥା ଯେ ବର୍ତ୍ତମାନ ସେଠାରେ ପୋଲ ହେବାର ତ ପଇସା ସାଙ୍କସନ୍ ହେଇଛି, ସବୁ ଜିନିଷ ଅଛି, କିନ୍ତୁ ଆନ୍ତରିକତା ବର୍ତ୍ତମାନ ନେତୃତ୍ୱ ମଣ୍ଡଳୀଙ୍କର ନାହିଁ। ଆଉ ଆଜି ମଧ୍ୟ ମାନ୍ୟବର ବିଧାୟକ, ବର୍ତ୍ତମାନର ମନ୍ତ୍ରୀ ଯାଇଥିଲେ ଜାଗାକୁ, ଆମେ ମଧ୍ୟ ସ୍ପଟରେ ଥିଲୁ। ଗୋଟେ ଡେଡ୍ ବଡି ମିଳିଛି, ଆଉ ଗୋଟେ ଯେଉଁ ନାଉରିଆର ଡେଡ୍ ବଡି ମିଳିନାହିଁ। କିନ୍ତୁ ସେଠାରେ ଗୋଟେ ପ୍ରତିଶ୍ରୁତି ଦିଆହେଲା ଯେ 30 ଜଣ ଲୋକ ତିନୋଟି ଗାଁ ଏକମାଣିଆ, ନଳପାଇ, ଦକ୍ଷିଣଡିଆରୁ 10 10 ଜଣ ଲୋକ ଆସନ୍ତୁ, ଆପଣ 5T ସଚିବ ମହୋଦୟ କାଲି ଆସିବେ, ତାଙ୍କୁ ଆପଣମାନେ ଦେଖା କରି ଡିମାଣ୍ଡ କରିବେ। ଏହା କେତେ ପରିମାଣରେ ଭାରତୀୟ ଗଣତନ୍ତ୍ରକୁ ଆଗକୁ ନେବା ପାଇଁ ଇସାରା ଦେଉଛି ଆପଣମାନେ ଅନୁଭବ କରୁଥିବେ। କାରଣ ମନ୍ତ୍ରୀ ସେଠାରେ କ'ଣ ପ୍ରତିଶ୍ରୁତି ଦେଇପାରିଲେ ନାହିଁ ଯେ 5T ପ୍ରତିଶ୍ରୁତି, 5T ସଚିବଙ୍କୁ ପଚାରିକିଣି ପାଣ୍ଡିଆନ ମହୋଦୟଙ୍କୁ ଏ ସବୁ ହିସାବ ପତ୍ର ଓଡ଼ିଶାରେ ଚାଲିବ? ଆପଣମାନେ ଲୋକ ପ୍ରତିନିଧି, ଆପଣମାନଙ୍କର ନେତୃତ୍ୱରେ ନେତୃତ୍ୱ ପାଇଁ ଏ ଲୋକମାନେ ଭୋଟ ଦେଇଛନ୍ତି। ଏଠି 5T ପ୍ରତିନିଧିତ୍ୱକୁ ଏମାନେ କେବେ ଗ୍ରହଣ କରିବେ ନାହିଁ। ଏବେ ମଧ୍ୟ ଦେଖାଯାଉଛି ପ୍ରତ୍ୟେକ ରାସ୍ତାରେ କୋଉଠି ନା କୋଉଠି ଛାନିଆରେ କୋଉ ବାଟରେ ଆସିବେ, ଆସନ୍ତାକାଲି ପାଣ୍ଡିଆନ ମହୋଦୟ ଆସିବେ 5T ସଚିବ, ସେ ରାସ୍ତା ରିପେୟାର କରାଯାଉଛି। ଆଉ ଯୋଉଠି ବିରୋଧ ହେଉଛି, ଯୋଉଠି ପୋର୍ଟାଲ ପ୍ୟାଚ୍ ମରାମତି ହେଉଛି, ସେଠି ବିରୋଧ କରାହେଉଛି, ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀମାନଙ୍କ ଫୋକସ୍ କରି ତାଙ୍କୁ ବନ୍ଦ କରାଯାଉଛି। ଯଦି ଆପଣମାନେ କରିବେ ଆରେଷ୍ଟ କରାଯିବ। ଏ କ'ଣ ଗଣତନ୍ତ୍ର ନା ରାଜତନ୍ତ୍ର? ତେଣୁ ଏହା ଗଣତନ୍ତ୍ର ପାଇଁ ବହୁତ ଖରାପ ଜିନିଷ ସୂଚନା ଯାଉଛି। ତେଣୁ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନଙ୍କୁ ପଠାଯାଉଛି ଆଳି ନିର୍ବାଚନ ମଣ୍ଡଳୀରୁ, ସେମାନେ ପ୍ରକୃତରେ ନେତୃତ୍ୱ ନିଅନ୍ତୁ, ଲୋକମାନଙ୍କର ନେତୃତ୍ୱ ନିଅନ୍ତୁ। ଏଇଟା ଗଣତନ୍ତ୍ର, ଏଠି ଏକଛତ୍ରବାଦୀର ଶାସନର ସ୍ଥାନ ନାହିଁ। ଏଠି ପାଣ୍ଡିଆନ କିଏ? ଏଠି ସର୍ବେ ସର୍ବା ହେଉଛନ୍ତି ଆମ ନେତୃତ୍ୱ। ସେ ଯଦି ଡାକିବେ ଆପଣମାନେ ଆସନ୍ତୁ, ପୋଲ ଗୋଟେ ହବ ଏକମାଣିଆରେ, ଆପଣମାନେ 30 ଜଣ ଆସି ଦେଖା କରନ୍ତୁ। ଆପଣ କ'ଣ ସେ ଡିକ୍ଲେୟାର କରିପାରିଲେନି? ଯେଉଁମାନେ ଲୋକ ଆପଣଙ୍କୁ ବିରୋଧ କରୁଥିଲେ କି ଯେଉଁମାନେ ଅବଜେକ୍ସନ କରୁଥିଲେ ଯେ ଏଠି ପୋଲ ହେବା କଥା 2016ରୁ ଉଦ୍ଘାଟନ ହେଇସାରିଲାଣି, ଶିଳାନ୍ୟାସ ହେଇସାରିଲାଣି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଖଣ୍ଡେ ମାଟି ଗୋଟେ ଇଟା ବି ପଡ଼ିନାହିଁ ବର୍ତ୍ତମାନ। ତେଣୁ ଏହା ଏକ ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି କରୁଛି।
ତେଣୁ ମୁଁ ଅନୁରୋଧ କରୁଛି ଯେ ପୋଲ ହେବା ସାଙ୍ଗେ ସାଙ୍ଗେ ଯେଉଁ 5ଟି ସଚିବ ଆସୁଛନ୍ତି, ତାଙ୍କୁ ବିରୋଧ କରାଯାଉ।